ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ଜାତୀୟ ପକ୍ଷୀ ବିଷୟଟିର ପଦ୍ୟଟିକୁ ଆବୃତ୍ତି କରିବା ସହିତ ଏହାର ଭାବାର୍ଥ ସରଳ ଓ ସୁନ୍ଦର ଭାବରେ ବୁଝିବା। ତା ପୂର୍ବରୁ ଆମେ ଏହି ବିଷୟର କବିଙ୍କ ବିଷୟରେ ପରିଚିତ ହେବା। ଏହି ବିଷୟର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ଆଉ ଚ୍ୟାନେଲରେ ଆସୁଥିବା ନୂତନ ଛାତ୍ରଛାତ୍ରୀମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆସ, କବିଙ୍କ ବିଷୟରେ ପରିଚିତ ହେବା। କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ପ୍ରାପ୍ତ। ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ। କୁନମୁନ ଲାଲ ଟୁକଟୁକ, ସୂରୁଜଟିଏ ସୂତ୍ରଟିଏ ସ୍ୱୀକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ସଂଯୋଜିତ କବିତାଟିରେ ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସ୍ୱୀକୃତିର ସଂକଳନରୁ ସଂଗୃହୀତ। ତେବେ ଚାଲ ପିଲାମାନେ, ପଦ୍ୟଟିକୁ ଆବୃତ୍ତି କରିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋଭୁଛି ବନ। ସିଂହ ରହି ମହି ଶୀତଳ ସମୀର ଯାଉଛି ବହି। ଜଳଦ କହିଲେ ମେଘ। ଆକାଶରେ ମେଘମାନଙ୍କର ଏକ ମେଳା ବସିଲା। ମେଳା କହିଲେ ଏକାଠି ହେବା। ମେଘମାନେ ସବୁ ଏକାଠି ହେଲେ। ଅଶନି କହିଲେ ଘଡ଼ଘଡ଼ି। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ମାରିଲା। ତାହେଲେ ଯେତେବେଳେ ଆକାଶରେ ମେଘ ଉଠାଇଥାଏ, ସେତେବେଳେ ପିଲାମାନେ ମେଘ ଘଡ଼ଘଡ଼ି କ'ଣ ହୁଏ? ରହି ରହିକି ମାରେ ନା ନାହିଁ? ସେମିତି କ'ଣ ହେଲା ନା ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ମାରିଲା। ବର୍ଷା ହେବା ଦ୍ୱାରା କଦମ୍ବ ଫୁଲ ଗୁଡ଼ିକ ଫୁଟି ବଣ କ'ଣ ହେଲା ନା ଶୋଭା ପାଉଛି। ସିଂହ ରହି କହିଲେ କମ୍ପନ ହେବା। ବର୍ଷା ହେଲେ ଥଣ୍ଡା ପବନ ବହିଥାଏ। ଥଣ୍ଡା ପବନ ବହୁଥିବା ଫଳରେ ପୃଥିବୀ ଖୁସିରେ ଶିହରିତ ହୋଇ ଉଠିଛି। ତାପରେ ଦ୍ୱିତୀୟ ପଦଟି ଦେଖ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଜୀମୂତେ ଦେଖି, ଛନ ଛନ ମନେ କଳାପ ଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତାହେଲେ ମୟୂର ତାର ସୁନୀଳ ନୀଳ ରଙ୍ଗର ବେକକୁ ଧୀରେ ଧୀରେ ହଲାଉଛି। ମୁଣ୍ଡ ଉପରେ ଥିବା ସୁନ୍ଦର ଚୂଳଟିକୁ ହଲାଉଛି। ତାର ସୁଢଳ କହିଲେ କୋମଳ, କୋମଳ ଡୋଳାରେ ଆକାଶକୁ ଚାହିଁଛି। ମନରେ ଅତ୍ୟଧିକ ଆନନ୍ଦ ନେଇ ସେ ତାର ପରକୁ ଟେକୁଛି। ମୟୂରଟି ଅତ୍ୟନ୍ତ ଖୁସି ହୋଇ କଳା ମେଘକୁ ଦେଖି ନାଚୁଛି। ଜୀମୂତ କହିଲେ ମେଘ, ଛନ ଛନ କହିଲେ ଚଳଚଞ୍ଚଳ। ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତାହେଲେ ଶିଖିଟିଏ କହିଲେ ମୟୂର। ତାହେଲେ ବର୍ଷା ହେଲେ ମୟୂର ଆକାଶକୁ ଚାହିଁ ତାର ଛାତି ଫୁଲେଇ କ'ଣ କରିଛି ନା ନାଚି ଉଠିଛି। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ମୟୂର ତା ଦେହ ମଧ୍ୟରେ ସେ ବିଭିନ୍ନ ରଙ୍ଗର ରଙ୍ଗ ଗୁଡ଼ିକ ଖେଳାଇ ଦେଇଛି। ସତେ ଯେପରି ହୀରା ନୀଳା ମୋତି ଚମକି ଉଠୁଛି ପୁଚ୍ଛରୁ ତାର। ତାର ପ୍ରସ୍ଫୁଟିତ ପୁଚ୍ଛକୁ ଏସବୁ ଚମକି ଆସୁଛି ରଙ୍ଗ ଗୁଡ଼ିକ। ତାର ଏହି ଉଜ୍ଜ୍ୱଳ ରୂପ ତାର ସମସ୍ତ ଜିନିଷକୁ ପଛରେ ପକାଉଅଛି। ଯେଉଁ ଅଶନିର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ଯେଉଁ ଅଶନି କହିଲେ ଘଡ଼ଘଡ଼ି। ଯେଉଁ ଘଡ଼ଘଡ଼ିର ଶବ୍ଦ ଶୁଣି କୋଇଲି, ଶୁଆ ଓ ଶାରୀ ପକ୍ଷୀମାନେ ଭୟରେ ଚୁପ୍ ହୋଇଗଲେଣି, ଘଡ଼ଘଡ଼ି ଶବ୍ଦକୁ ମୟୂର କହୁଛି, ସେଇ ଶବ୍ଦ ଥରେ କାନରେ ବାଜନ୍ତା କି? ମୟୂର ଗୀତ ଗାଇଲା ଷଡ଼ଜ ସ୍ୱରରେ କହିଲେ ସାରୁ ଆରମ୍ଭ ସପ୍ତସ୍ୱର ସେ ଗୀତ ରଚନା କରେ। ବଡ଼ ଉତ୍ସାହରେ ସେ ମେଘକୁ ସ୍ୱାଗତ କରି ଗୀତ ଗାଇଲା।
ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାରୁ ଜୀବନୁ ତୃଷ୍ଣାର ଦାଉ। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟେ, ମୟୂର କହୁଛି ତୁମେ ଦୂରରେ ରୁହ ପଛେ ମୋ କଥା ଶୁଣ। ସଲିଳ କହିଲେ ଜଳ, କୃପଣ ନ ହୋଇ ଜଳଦାନ କର। ତୁମ ବର୍ଷାରେ ଗଛ ଲତା ଗୁଡ଼ିକ ହସି ଉଠନ୍ତୁ। କେଦାର କହିଲେ ବିଲ, ବିଲ ଗୁଡ଼ିକ ସବୁଜ ଶସ୍ୟରେ ଭରି ଉଠୁ ବୋଲି ମୟୂର କହୁଛି। ନିଖିଳ କହିଲେ ସମସ୍ତ, ସମସ୍ତ ଜୀବନରୁ ତୃଷ୍ଣା ବା ଶୋଷର କଷ୍ଟ ଦୂର ହଉ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ମୟୂର ଖୁସି ହୋଇ କେତେବେଳେ ଧୀରେ ତ କେତେବେଳେ ଜୋରରେ ନାଚୁଛି। ମୟୂରର ଆବେଗକୁ ଦେଖି ମେଘ ମଧ୍ୟ ଜୋରରେ ବର୍ଷିବାକୁ ଲାଗିଲା। ସେହି ବର୍ଷା ଜଳକୁ ପିଇ ମୟୂର ଖୁସିରେ ସମସ୍ତଙ୍କୁ ଚାହିଁଲା। ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ହରଷ। ଖଳଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ିମା ରୀତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ରୂପେ ସୁକୁମାର ଗୁଣରେ ସରସ, ମୟୂର ଦେଖିବାକୁ ଅତି କୋମଳ ଓ ଗୁଣରେ ମଧୁର ଅଟେ। ତାର ଏହି ରୂପଟି ଲୋକଙ୍କ ମନରେ ଖୁସି ଆଣିଦିଏ। ଦୁଷ୍ଟ ଜୀବ ମନରେ ସେ ଭୟ ସୃଷ୍ଟି କରେ ଏବଂ ସେମାନଙ୍କ ଆଗରେ ନିଜର ବଡ଼ପଣ ଦେଖାଇଥାଏ। ପକ୍ଷୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ତାର ଚାଲିଚଳନ ଅତି ରାଜକୀୟ। କାହାର ନା ମୟୂରର ବୋଲି କବି ଏଠାରେ କହିଛନ୍ତି। କ୍ଷଣେ ଥମିଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। କ୍ଷଣେ ରହିଯାଇ ସେ ପୁଣି ଖୁସିରେ ବୀର ଯୋଦ୍ଧା ପରି ଚାଲିବାକୁ ଲାଗିଲା। ନାଚିବା ବାହାନାରେ ସେ ଅତି ଚତୁରତାର ସହ ସତକୁ ବିନାଶ କରିବା ପାଇଁ ଖୋଜୁଥାଏ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ମୟୂରର ଛାଇ ଦେଖି ବିଷଧର ସାପମାନେ କେଉଁଆଡ଼େ ଲୁଚିଗଲେ। ସାପ କାହାକୁ ଡରେ ନା ମୟୂରକୁ ଡରିଥାଏ। ଯେତେବେଳେ ମୟୂରର ଛାଇ ପଡ଼େ, ସେତେବେଳେ ସାପମାନେ କେଉଁଆଡ଼େ ଯାଇ ସବୁ ଲୁଚି ଯାଆନ୍ତି। ଲାଷ୍ଟ ପଦଟି ଦେଖ ପିଲାମାନେ। ଭାରତର ଯେତେ ଗୁଣ ଗରବ, ସାହସ ଶକ୍ତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଭାରତର ସାହସ, ଶକ୍ତି ଏବଂ ବନ୍ଧୁତା ପରି ଯେତେ ବି ଗୁଣ ରହିଛି, ତାହା ମୟୂରଠାରେ ରହିଛି। ନୃତ୍ୟ, ଆମ ଦେଶର ନୃତ୍ୟ, ଗୀତ ଓ କଳାର ଅତୁଳନୀୟ ଶୋଭା ସତେକି ମୟୂରଠାରେ ଭରି ରହିଅଛି। ସେଥିପାଇଁ ମୟୂର ଆମ ଦେଶର ଜାତୀୟ ପକ୍ଷୀ ଏବଂ ଆମର ଜାତିର ଗର୍ବ ବୋଲି କୁହାଯାଉଛି। ତ ପିଲାମାନେ, ଭିଡ଼ିଓଟି ତ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟ ନେଇ ଆସିବି। ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।